ଜେଆରସି ଭାବେ ପରିଚିତ ଜୟନ୍ତୀ ଚୌହାନଙ୍କ ପିଲାବେଳ ଦିଲ୍ଲୀ, ବମ୍ବେ ଓ ନ୍ୟୁୟର୍କରେ କଟିଛି। ସେ ଲଣ୍ଡନରେ ଫ୍ୟାସନ ଷ୍ଟାଇଲିଂ ଓ ଫଟୋଗ୍ରାଫି ଏବଂ ଆମେରିକାର ଲସ୍ ଆଞ୍ଜେଲସରେ ପ୍ରଡକ୍ଟ ଡେଭଲପମେଣ୍ଟ ସମ୍ପର୍କିତ ଶିକ୍ଷାଲାଭ କରିଛନ୍ତି। ମାତ୍ର 24 ବର୍ଷ ବୟସରେ ବାପାଙ୍କ ତତ୍ତ୍ୱାବଧାନରେ ବିସ୍ଲେରୀରେ କାମ ଆରମ୍ଭ କରିଥିଲେ ଜୟନ୍ତୀ। ସେ ପ୍ରଥମେ ଦିଲ୍ଲୀ ଅଫିସ ଓ ପରେ ମୁମ୍ବାଇ ଅଫିସ ଦାୟିତ୍ୱ ସମ୍ଭାଳିବା ସହ ବିଭିନ୍ନ ବିଭାଗର ପୁନର୍ଗଠନ କରିଥିଲେ। ତାଙ୍କ ନେତୃତ୍ୱରେ ବିସ୍ଲେରୀ ଇଣ୍ଟରନ୍ୟାସନାଲ କମ୍ପାନୀର ବେଦିକା natural mountain water, Fizzy fruit drink ଓ ବିସ୍ଲେରୀ ହ୍ୟାଣ୍ଡ ପ୍ୟୁରିଫାୟର ଆଦି ନୂଆ ଉତ୍ପାଦ ବଜାରକୁ ଛାଡ଼ିଛି। ତେବେ ଏସବୁ ଯୋଗଦାନ ସତ୍ତ୍ୱେ ଝିଅ କମ୍ପାନୀର ମାଲିକାନା ସମ୍ଭାଳିବାକୁ ଅମଙ୍ଗ ହେଉଥିବାରୁ ଏହାକୁ ବିକ୍ରି କରିବାକୁ ଚାହୁଁଛନ୍ତି ବାପା ରମେଶ ଚୌହାନ। ଅନେକ ହୁଏତ ଜାଣିନଥିବେ, ଥମ୍ସଅପ୍, ଲିମ୍କା, ମାଜା, ଗୋଲ୍ଡ ସ୍ପଟ୍, ସାଇଟ୍ରା ଆଦି ବ୍ରାଣ୍ଡର ମଧ୍ୟ ଜନକ ହେଉଛନ୍ତି ବିସ୍ଲେରୀ ଚେୟାରମ୍ୟାନ୍ ରମେଶ ଚୌହାନ। 1993ରେ ସେ ଏହିସବୁ ସଫ୍ଟ ଡ୍ରିଙ୍କ ବ୍ରାଣ୍ଡକୁ କୋକାକୋଲା କମ୍ପାନୀକୁ ବିକି ଦେଇଥିଲେ। ତେଣେ ସଲ୍ଟରୁ ଆରମ୍ଭ କରି ସଫ୍ଟୱେୟାର ଯାଏ ସବୁ କ୍ଷେତ୍ରରେ ନିଜ ପାଦ ଥାପି ସାରିଥିବା ଟାଟା ଗ୍ରୁପ୍ ବିସ୍ଲେରୀକୁ କିଣିଲେ ଏହି ବର୍ଗରେ କମ୍ପାନୀକୁ ବଡ଼ ସଫଳତା ମିଳିବ। ଏବେ ଟିସିପିଏଲ୍ ହିମାଲୟାନ ନ୍ୟାଚୁରାଲ ମିନେରାଲ ଓ ଟାଟା କପର ପ୍ଲସ୍ ଆଦି ବ୍ରାଣ୍ଡ ବଜାରକୁ ଛାଡୁଛି। Bureau report, ଓଟିଭି।